ସ୍ୱାମୀ କିଏ କଲା?
ମତେ ସ୍ୱାମୀ କିଏ କଲା?
ବହୁତ ଝିଅ
ତୁମର ଜୁହାର ହଉଛି ମତେ।
Good morning everyone. କେମିତି ଅଛନ୍ତି ଆପଣମାନେ?
ହଁ ବୋଉଲୋ।
ବର୍ତ୍ତମାନ ଆମେ ଆଜିର ବ୍ଲଗଟି ଷ୍ଟାର୍ଟ କରୁଛୁ।
ଗୋଟେ ନୂଆ ଜିନିଷ ଦେଖ ସବୁ ମାନେ, ଦେଖ ଧୂଆଁ ବାହାରୁଛି।
ଆରେ, କ୍ୟାମେରାଟା ଉପରୁ ଦେଖୁନା।
କ୍ୟାମେରା ଏଇଟା କ୍ୟାମେରା ନୁହଁ।
ସେ ଏକା ହିଁ କଥା।
ଧୂଆଁ ବାହାରୁଛି। ଶୀତ ଦିନେ ଏଇଟା ଗୋଟେ ମଜା। ଆମେ ଯେତେବେଳେ ଛୋଟ ଥିଲୁ, ସକାଳୁ ସକାଳୁ ଆସି ସମସ୍ତେ
ଗୁରୁବାରର ଚତୁର୍ଥ ପାଳି।
ଚତୁର୍ଥ ପାଳି। ଆପଣମାନେ ତ ଜାଣିନଥିବେ, ଜାଣି ନିଅନ୍ତୁ ନା।
କେମିତି କ'ଣ ପୂଜା ହଉଛି, ଆଜି ଦିନମାନ ଆମେ କ'ଣ କରୁଛୁ, ତ ଆପଣମାନେ ଏଇ ବ୍ଲଗରେ ଦେଖିବାକୁ ପାଇବେ।
ହଁ ହଁ
ଦେନ୍ କଣ୍ଟିନ୍ୟୁ ଆମେ କରୁଛୁ।
ଇଏ ବୋପାଲ, ଇଏ ଫ୍ୟୁଚର ବ୍ଲଗର ଭାଇମାନେ। ସେଠି କହିକି ହେଇଛି ଲୁଗା ଶୁଖା, ଏଠି କ'ଣ କରୁଛୁ? ହେଲୋ ବୋପା ମା। ହଉ। ତୁ ତତେ ଦୀପ ତେଜିକି ଆଇଥିଲୁ ଟି? ହାଁ, ଦୀପ ତେଜିଲେ ଜଳେଟି। ଆଉ ଘିଏ କିଏ ଦବ? ଜେଜ। ଆଉ ଦୀପ ଲିଭିବା ଉପରେ ମୁଁ ଦେଖିଲି ଆଜି ପୁରା ହଳଦୀ ମାଖିଛି ଯେ ବୋପା ମା, 1.5 କୁଇଣ୍ଟାଲ ହଳଦୀ ବୋଉ ଲୋ।
ମାମା କହିଲେ ପରା ହଳଦୀ ଲଗେଇବା ପାଇଁ ଓଷାରେ।
ହଁ। जिंदगी एक सफर है सुहाना। ଦେଖ, ଗାଁରେ ସବୁ ସକାଳୁ ଲୁଙ୍ଗି ଖଣ୍ଡେ ଖଣ୍ଡେ ପିନ୍ଧିକି ଦେଖୁଛୁ ନା ନାଇଁ? ଦେଖ, ପୁରା ଅନଲିମିଟେଡ଼ ପବନ ଏଥିରେ, ଶୀତ ବି ବାଜିବ ତଳ ଆଡ଼ୁ। ସକାଳୁ ସବୁ ଚିତା ଫିତା ପଡ଼ି ରାତିରୁ ରେଡ଼ି। ଦେଖିବା କ'ଣ କରୁଛନ୍ତି ସବୁ। ଲାଇନ୍ ଆସିଲାଣି? ହଁ ହଁ, ଆସୁ ଆସୁ ମୋତେ କହିଲାଣି କିଛି ଛୁଇଁବୁନି। ହଁ, ଦାଣ୍ଡକୁ କାହିଁ ପଳେଇଲୁ? ପିଠା ପିଠି ପ୍ରୋସେସ୍ ଚାଲିଛି ଆମର।
ପୁଅ।
ହଁ, ମୋର ପୁଅ। କ'ଣ କୋଉ କୋଉ ପିଠା ହଉଛି?
ମଣ୍ଡା ପିଠା, ଉଦୁରୁସି ପିଠା, କାକରା ପିଠା, କ୍ଷୀରି, ଆରିସା ଟିକେ, ବରା, ବୁଢ଼ା ଚକୁଳି।
ହେଲା ବୋ। ଆଉ ଟୋକା ଚକୁଳି। ହଉ, ସେଠୁ ଜଣ ଆସିଲେ। ଆଉ ଆମର ତ ଫେମସ୍ ଲୋକ ଇଏ, ବର୍ତ୍ତମାନ ଫେମସ୍ ଟ୍ରେଣ୍ଡିଂ ଲୋକ, ଟ୍ରେଣ୍ଡିଂ। ଆଜ୍ଞା, କ'ଣ ଚାଲିଛି? ହାଁ ହାଁ, କ'ଣ ହବ?
ପିଠାରେ ପଡ଼ିବ।
କୋଉ ପିଠା? ବରାରେ?
ନାଇଁ।
ଆଉ?
ମଣ୍ଡା ପିଠାରେ ପଡ଼ିବ, ଆଉ ଏଥିରେ ପଡ଼ିବ, କାକରାରେ ପଡ଼ିବ।
ତମ ଗାଁରେ ଶୀତ କେମିତି?
ଆମ ଗାଁ, ଏଇଟା ଆମ ଗାଁ ନୁହଁ।
ଆଉ?
ଏଇଟା ମୋ ଶାଶୁ ଘର।
ଓହୋ।
ପୋଡ଼ା ତମ ଗାଁରେ।
ହାଁ।
ଆଜି ଲକ୍ଷ୍ମୀ ପୂଜା ତ କହିଲେ ଏଇଟା ଆମ ଗାଁ ନୁହଁ, ଏଇଟା ଶାଶୁଘର ଗାଁ।
ଏ।
ଆଉ ଆମ ଗାଁ କହିଲେ କି?
ତମ ଗାଁ ନୁହଁ, ତମେ କୋଉଠି ପୋଡ଼ା ହବ?
ପୁରୀରେ, ପୁରୀରେ ପୋଡ଼ା ହବ ତୁ। ହଁ।
ତମ ଲୋକ ଖାଇବେ କୋଉଠି? ତମ ଘର କହିବ।
ଭୁବନେଶ୍ୱରରେ, ଭୁବନେଶ୍ୱରରେ।
ଉପହାର କହିବ।
ପୋଡ଼ା ହବ ପୁରୀରେ, ନହେଲେ ସତ୍ୟନଗର ଇଲେକ୍ଟ୍ରିକ ଚୁଲାରେ। ହଁ ଆଜ୍ଞା, ଗାଁର ପରିବେଶ ପୁରା ଅଲଗା ପ୍ରକାର। ସକାଳୁ ସକାଳୁ ସମସ୍ତଙ୍କ ଘରେ ଚିତା ଫିତା ପଡ଼ି, ପୁରା ସମସ୍ତଙ୍କ ଦୁଆରେ, କାହାର ବି ଦୁଆର ଖାଲି ନାହିଁ। ଚିତା ଫିତା ପଡ଼ି ସୁପର। ଆମ ସବୁଆଡ଼େ ସକାଳୁ ସକାଳୁ ଗାଁର ଗୋଟେ ଫେମସ୍ ଜିନିଷ କ'ଣ ନା, ସମସ୍ତଙ୍କୁ ଦେଖ ଲୁଙ୍ଗି ଖଣ୍ଡେ ଖଣ୍ଡେ ପିନ୍ଧି, ସାଲ ଗୋଟେ ଗୋଟେ ଘୋଡ଼ି ହେଇ। ସେପଟେ ବହି ପଡ଼ୁଛି, ଏପଟେ ମନ ଅଛି ତ ସବୁ କହୁଛି। ଆଉ ଟିକେ ଗାଇଲୁ ମମି, ହୁଳୁହୁଳି ଟିକେ ପକା। କ'ଣ କାନ୍ଦୁଛି ନା କ'ଣ? ପିଲା କାନ୍ଦୁଛି। ହୁଳୁହୁଳି ଟିକେ ପକେଇ ଆସୁନି, ଇଏ ଆସିକି ବାହା ହେଲାଣି ତାର। ପକେଇଲୁ ଆଉ ଥରେ। ଲାଷ୍ଟକୁ କ'ଣ ଏମିତି ଉ ଏମିତି ହଉଛୁ?
ଗୁଣ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କରେ ଯେ ପ୍ରାଣୀ।
ଶଙ୍ଖରେ ସେ ଯେ ବୁଲଇ ହଳ, ଏଇ ଦିନ ମାନଙ୍କର ଘେନେଇ ତୈଳ।
ବର୍ତ୍ତମାନ କାକେରା ଛଣା ଚାଲିଲା। କାକେରାଟି, ହଁ, କାକେରାର ପୁର କାଇଁ?
ଭୋଜନ କରେ କରି ଯେ ମୁଖ ଶୋଧ କରେ, ଭୋଜନ କରେ ଯେଉଁ ଅନ୍ଧକାର ଘରେ, ସ୍ନାନ ପରେ ହୁଏ ଯେ ତୈଳ ମର୍ଦନ।
ଏପଟେ ସୁମନ ପୂଜା କରୁଛି, ଏପଟେ ମାମା ପିଠା ପିଠା କରୁଛି। ପୁର ଦେଲା କାକେରାରେ।
ଏମାନଙ୍କ
ଯୋଉ ଗୋଟେ ଲମ୍ବା ଲମ୍ବା କାକେରା ହୁଏ, ସେରା କରିବୁନି କି? ହଁ, କ'ଣ କାଞ୍ଚି କାକେରା? ଓ ଏମିତି, ହଁ ଏମିତି। ଆଉ ଯୋଉ ଗୋଲ ଗୋଲ କାକେରା ଗୋଟେ, ଆଉ ଗୋଟେ ଚେପଟା ଚେପଟା ଗୋଟେ। ଆକ୍ଚୁଆଲି ଆମର ଅଳ୍ପ ହେଉଛି, କାହିଁକିନା ଆମେ ଏତେ କେହି ଖାଇବାକୁ ବି ନାହାନ୍ତି, ସେଥିପାଇଁ ସବୁଥିରୁ ଆମେ ଟିକେ କମ୍ କମ୍ କରିକି ପୂଜା ପାଇଁ କରୁଛୁ।
ଆମ ଠାକୁର ଖାଇବେନି।
ତମ ଠାକୁର ଖାଇବେନି?
ବେଶୀ ଖାଉନି।
ନା ନା, ଇଏ ଦେଖ ଗୁରୁବାରେ ହଁ।
ଆମ ଠାକୁର ଦେଖିଦେଇକି ତ ପଳେଇବେ ଆଉ।
ଦେଖିଦେଇ ପଳେଇବେ, ରହିବେନି।
ଆଉ କଣ ଘରେ ରହୁଛନ୍ତି? ସେ ବୁଲିବେ, ନଗର ବୁଲିବେ ନା।
ଇଏ ଶଳା।
ମୋରି ଘରେ କଣ ଖାଲି ବସିଥିବେ? ମୁଁ ମୋର ମତେ ଦେଇକି ଯିବେ।
ସୁପନ, ଚକାମୁଣ୍ଡି କରେ। ଗୋଡ଼ ଲାଖିଗଲାଣି? ତାହେଲେ ବନ୍ଦ କରେ, ଆଉ ଟିକେ ପରେ ପୁଣି ପଢ଼ିବୁ। ବହି ଉପରେ କ'ଣ ଗୋଟେ ଥୋଇକି ମଝିରେ ଯୋଉ ଯାଏଁ ପଢ଼ିଛୁ। ବର୍ତ୍ତମାନ ମମି ଯାଇଛି ପାଣି ପାଇଁ, ଆଉ ମୁଁ ଏପଟେ ପିଠା ବନଉଛି। ସୁମନ ତାର ସେପଟେ ପୂଜା କରୁଛି। ପିଠା ଗୁଡ଼ା ଆକ୍ଚୁଆଲି ପୋଡ଼ିଯିବ ନା, ଲାଗିଯିବ, ସେଥିପାଇଁ ମୁଁ ବନଉଛି। ଆଉ ମତେ ଆସେନି, ଖାଲି ଘଣ୍ଟା ଘଣ୍ଟି କରିବି ଆଉ। ଇଏ କି ମୁଣ୍ଡିଆ କିରେ? ଭଲରେ ମାରିଲୁନୁ।
ଆଉ କଣ ଭଲରେ?
କଣ ତରତର ହେଇକି ମାରିଲା, ତରତର ହେଇକି ଉଠିଲା, ଖାଲି ନାକୁ ମାରିବାକୁ ମାରୁଛି। ତୁମର ଜୁହାର ହଉଛି ମତେ। ଏବୁ ଏବୁ। ଆଜି ସମସ୍ତଙ୍କ ଘର ସ୍ତ୍ରୀ ଲୋକ ମୁହଁରେ ମୁହାଁ ଖଣ୍ଡେ ହଳଦୀ ପୁରା ପୋତି ପକେଇଛନ୍ତି।
ଯାଉନ କଥା ଦେବ।
ହଁ, ଯାଉଛି ହେ।
ମମି ଯାଉଛି ଖୁଡ଼ିକି ଡାକିବାକୁ।
ଦୁବ ଫୁଲ ଲଗେଇଛ କି?
ହୁଁ, ତା ହାତକୁ ବ୍ରତ ପାଇଲାନି, ପାଇଗଲାନି।
ଲମ୍ବା ଛୋଟ।
ଲୋକଟାକୁ ଦେଖିକି ବ୍ରତଟା ବନେଇବାକୁ କଥା ନା।
ସେଟା ଲଗେଇନି, ସେ ନି ବସିବା ବେଳେ ତାଙ୍କର ଏଇ ବ୍ରତ ଲଗେଇବା କଥା। ଆମର ପୂଜା ହେଲେ ଯାଇକି ଭଲରେ ପଡ଼ିଲେ ସେ ଲଗେଇବେ। ପୁରା କଣ ପଡ଼ିଛି ବ୍ରତ?
ଆଉ
ଖାଲି ଲକ୍ଷ୍ମୀଙ୍କ ନାଁରେ ଗୋଟେ ବ୍ରତ ହୁଏ ବୋଲି ସେଇଟା ଲଗେଇବି।
ଲକ୍ଷ୍ମୀ ନାରାୟଣ ସୁଦଶା ବ୍ରତ ଓଷା କରିନି, ସେଇ ବ୍ରତ ହଉଛି ମେନ। ସେଇଟା ପିନ୍ଧିଲେ ସେ ସବୁ
ସେ ଭଲରେ ପଡ଼ିଲେ ସେଇଟା ଯାଇକି ହବ।
ସେଇଟା ହଉଛି ମେନ। ସବୁ ବସିଲେ ନାଗି ଖାଇବେ। କଣ ନାଗି ଖାଇବ ନା?
କପଡ଼ା ପକେଇ।
କଣ ଏକାବେଳେ ସମସ୍ତେ ବସୁନ।
ଆମେ ତ ପୁଅ ଗୋଟେ ଖାଇବୁ, ଝିଅ ତିନି ଜଣ ଯାକ, ପୁଅ ଗୋଟେ ଅଲଗା ଦେଇଦେ।
ମୁଁ ଟିକେ ନାକୁ ଖାଇବି। ନାଗି ପରା ସମସ୍ତେ ଖାଆନ୍ତି ଏକାଠି।
ସମସ୍ତେ କଣ ମାଗିନା ଲୋକ ଖାଆନ୍ତି?
ଖାଲି ଅଣ୍ଡିରା ଲୋକ ଖାଆନ୍ତି।
ହଁ, ତମେ ତମର ଖାଇବ, ଆମେ ଆମର ଖାଇବୁ। ସେ ସେ ଖାଉ, ଏଇ ପାଣି ପିଇବ।
ଏଇଠି ବସି ପଡ, ଗୋଟେ ଖାଇବା।
ଉଠ।
ବସୁନୁ।
ହଁ, ମୁଁ ହାତ ଧୋଇବି। ଶୁଣେ, ହାତକୁ ପାଣି ଦେଲୁ। ବ୍ଲଗିଂ ଚାଲିଛି ନା, ହାତକୁ ଟିକେ ପାଣି ଦେ।
ଡାଲମା ପ୍ଲେଟ୍ ଆଣିଲୁ।
ବୋଉ ଏ ବୋଉ, କଣ କଣ କଲ ଲକ୍ଷ୍ମୀ ତମେ ଆଜି? ଚାଲ ଖାଇବା। ସବୁ ଆମର ବସିଛୁ ନାଗି ଖାଇବା ପାଇଁ। ପୂଜା ସରିଲା। ଗୁଗୁଲି ଆଜି ଜିବ୍ରା ଭଳିଆ ଦେଖାଯାଉଛି, ଘୋଡ଼ା ଜିବ୍ରା ନାଇଁ, ଜିବ୍ରା।
ନାଇଁ, ସେ ତାଙ୍କ ସାଙ୍ଗ କଣ ତାଙ୍କର।
ଏବେ ନାଇଁ, ଏବେ ସେ ଖାଇ।
କଣ ଖାଲି ପିତ୍ତଳ ଶୁଖେଇବୁ ନା ପୁରା ବାସନ? ଖରାରେ ଶୁଖେଇଲେ କଣ ହବ?
ପରିଷ୍କାର ରହିବ, ଆଉ ଏମିତି କଳା ପଡ଼ିବନି।
ଧୋଇକି ରଖିଲେ କଳା ପଡ଼ିଯିବ କି?
ହଁ, ଧୋଇ ସେମିତି ଥୋଇଦେଲେ ମଇଳା କଳା ଭଳିଆ ଦେଖାଯିବ।
ଖରା
ଯୋଉ ଜିନିଷ ହଉ, ସଫା କରି ଶୁଖେଇଦେଲେ ସିଏ ଯେମିତି ଧଳା ସେମିତି ରହିବ।
ଖରାରେ।
ମଜା ହେଇନି, ଆହୁରି ମଜା ହେଇଛି। ଏରା କାହିଁ କଳା ପଡ଼ିଗଲା, ଏରା ଜଙ୍କ ହେଇଗଲା। ସଫାସଫି କରିକି ଥୋଇଥିଲେ ଠିକ।
ହଁ।
ଏଇ ଭିତରୁ କାହିଁ
ଯୋଉ କଳା ପଡ଼ିଛି। ଲକ୍ଷ୍ମୀ ମା ପୂଜାପୂଜି କରି ଲକ୍ଷ୍ମୀ ମା ଶୋଇଲେ। ଲକ୍ଷ୍ମୀ ମା, ଲକ୍ଷ୍ମୀ ମା ଏଇ ଚାଲିଛି, ଇଆଡ଼େ ଶୋଇଛନ୍ତି। ଆମେ ଆକ୍ଚୁଆଲି ଶୀତ ହେଉଥିଲା, ସେଥିପାଇଁ ଛାତ ଉପରେ ଖରାରେ ଶୋଇଲୁ। ମମି କ'ଣ କରୁଛି ଗୋଟେ କହିଲା ବେଶୀ ଖରା ବାଜିଲେ ସବୁ କଳା ପଡ଼ିଯିବ। କେଉଁ ସିଷ୍ଟମରେ ଗୋଟେ ବାନ୍ଧିଛି ଦେଖ, ଗୋଟେ ଲୁଗା ଏପଟୁ ଏଯାଏଁ ଘର ବନେଇ ଦେଇଛି, ଛାଇ ପଡ଼ିବ ଅମାନୁ ବୋଲି। ଯଦି ସେଟା କାହା ମୁଣ୍ଡ ହାଣ୍ଡିଆରେ ପଡ଼ିବ, ତାଳୁ ଫାଟିଯିବ ଛାଇ ବଦଳରେ। ମେକାନିକାଲ ଇଞ୍ଜିନିୟର ଦେଖିଲୁ ନା ନାଇଁ, ଘର କରିଦେଲା ସାଙ୍ଗେ ସାଙ୍ଗେ। ଯାହା ବି ହେଲେ ଗୋଟେ ସୁରକ୍ଷିତ ହେଲା ନା ନାଇଁ, ଟିକେ ଟିକେ ଛାଇ ସମସ୍ତଙ୍କୁ।
ତମକୁ ସ୍ୱାମୀ କିଏ କଲା?
ମତେ ସ୍ୱାମୀ କିଏ କଲା?
ହୁଁ।
କାହାର?
ମୁଁ ମାନେ କହୁଛି ଯେ
ଯାହାର ସ୍ୱାମୀ ସିଏ କଲା, ସିଏ ମତେ ସ୍ୱାମୀ।
ମାନେ ତମେ ତ ଛୋଟ ପିଲା।
ମୁଁ ଛୋଟ ପିଲା? ଛୋଟ ପିଲାର ଛୋଟ ସ୍ତ୍ରୀ।
ତମେ କାହିଁକି ସ୍ୱାମୀ ହେଲ?
ତୋ ବାପାଙ୍କୁ ଯାଇକି ପଚାରେ।
ଚୁପ୍ କର।
ଚୁପ୍ କର।
ମୁଣ୍ଡଟା କଣ ବୁଲେଇଲାଣି।
ମୁଣ୍ଡ ବୁଲଉଛି କାଁ? ହଁ, ତୋର ବୁଲେଇବ ତ, କାମ ହେଲେ ତ ବୁଲେଇଲା ଆଉ।
କଣ କାମ? କିଛି କାମ ନାହିଁ, ପୁଣି କାମ କଣ? ଭଜା ତ ଭାଜିବାକୁ କହିଲି, ବାବା କହିଲେ ମୁଁ ଭାଜିବି।
ନାଇଁ, କାମ ସଇଲା ନା ଏବେ ତାକୁ ମୁଣ୍ଡ ବୁଲାଏ।
ଆଉ ପୁଣି କଣ କାମ?
କଣ ଖାଇବୁ? ଆଉ ଦିଟା ଖାଇବୁ କି?
କଣ ଖାଇବି?
ଏଁ? ପିଠା ଟିକେ ଆସିବ, ବରା ଟିକେ।
ପାଟିଟା କାଇଁ?
ପାଟିଟା କାଇଁ?
ହଁ, ପାଟିଟା।
ମୁଣ୍ଡ ବିନ୍ଧା ବନ୍ଦ ହେଇଯିବ, ଠୁଙ୍କିଦେଲା।
ଏଟା କୋଉ ବରା?
କୋଉ ବରା?
କୋଉ ବରା? ବିରି ବରା।
ମାନେ ଯୋଉ ପୁପୁନୁଙ୍କର।
ପୁପୁନୁ।
ସିପୁନୁ ତା ନାଁ।
ସିପୁନୁ।
ଗୋଟେ ପୁପୁନୁ, ସିପୁନୁ।
ଏଇ ତୋ ନାଁ ଚେଞ୍ଜ ପୁରା, ପୁପୁନୁ।
ଠାକୁର ଏବେ ଉଠା ହଉଛି ଆମର। ମମି, ତୁ ପକେଇଲୁ ହୁଳୁ ହୁଳୁ।
ରହିନା, ଉଠେଇଲା ବେଳେ ପକେଇବ।
ମାମା ବାହାରନ୍ତୁ, ମାମାଙ୍କ ଶାଢ଼ୀଟା ବାଗେଇବା, ଆଉ ଥରେ କହିବା ପିନ୍ଧିବା।
ହଁ, ଠାକୁର ଉଠା ହୁଏ କଣ ପାଇଁ? ଆଜି ଉଠା ହବ, କାଲି ଉଠେଇଲେ?
ସେ ରାତି ସାରା ଏମିତି ବସିବେ ନା କଣ, ଶୋଇବେନି? କହୁଛି ଠାକୁର ଉଠେଇବ।
କାଲି ଉଠେଇବି।
କାଲି ଉଠିବେ?
ଆଜି।
ଆର ବର୍ଷ ଉଠେଇବନି?
ଏମିତି ବସିଥାନ୍ତୁ, ନୋ ପ୍ରୋବ୍ଲେମ୍।
ଗୋଟେ କପଡ଼ା ଦିଅ, ମୁଁ ପୋଛିବି ତାଙ୍କୁ।
ନେ।
ମୁଁ ଅସନା ମସନା କପଡ଼ା ମାମା ଦେଲେନି।
ନା, ଭଲ କପଡ଼ା।
ମୁଁ ତମକୁ ଗୋଟେ ମାମା ନାଲି କରିଟେ ଦେଇଥିଲି ସକାଳେ, ଯୋଉ ଇଏ ପୋଛିବା ପାଇଁ, ଯୋଉ କହିଲ ଏଇଟା ଫୋପାଡ଼ି ଦେବା, ପୁରୁଣା କପଡ଼ା ହେଇଗଲାଣି। କଣ କଲ? ସେଇଥିରେ ସବୁ ପୋଛି ବେଶୀ ଦିଅ। ଆଉ ଉପରେ ହଁ, ଉପରେ ଉପରେ ଥୋଇଛି ଦେଖ।
ଏଇ ଯୋଉ କୋଚ ଠାକୁରଙ୍କ ମୁଣ୍ଡ ଓଢ଼ଣୀ।
ଠାକୁର ପୂଜା ସକାଳେ କଣ ତାଙ୍କ ମନେ ମନେ ଗାଉଛନ୍ତି, ଆଉ ମୁଁ ବି ସ୍ୱର ତାଳ ପାଇଲି।
ହୁଳହୁଳି ପକଉନୁ।
ତୁ ପକେଇଲୁ, ତୁ ଦାନ୍ତ ଦେଖାଉଛୁ।
ମୁଁ ଶିଖିନି।
ତୁ ପକଉନୁ ଦେଖିବା।
ନାଇଁ, ସତରେ ମୋର ଟୋଟାଲି ହଉନି।
ଶ୍ୱଶୁର ପକେଇଲେ, ଶ୍ୱଶୁର।
ତୁ ପକେଇଲୁ ଟିକେ। ହଁ।
ଏ ତାଙ୍କ କପ ଟିଟୁର।
ହଁ, ଦିଆହବ।
ଗୁଲି ପକେଇଲୁ।
इधर आइयो, थोड़ा इधर आओ। ଆସୁନା, ପକେଇଲ, ପକା, ମୁଁ ଦେଖିବି କୋଉଠୁ ହଉଛି।
ଟିକେ ଭଲ ପାଣି କରି ଧୋଇ ଦିଅ।
ମୁଁ କଣ ଶିଖିଛି? ସମସ୍ତେ ଶୁଣି ଶୁଣି ପକଉଛି।
ନାଇଁ, ଏଇଟା ତଳେ।
ବହି ତଳେ ଥରେ।
କଣ?
ବହି।
ବହି ଥୁଅ ଉପରେ।
ଯାଇଥିଲୁ।
ତୁ
ଏମିତି ବୁଲେଇକି ତୁ ସ୍ୱର ବାହାର କରିବ।
ନାଇଁ, ଏରା ସବୁ ଥୋଇବି।
କରୁନ।
ପୁରା ଜୋର ଜୋର ବୁଲେଇବ, ସ୍ୱର ବାହାରିବ।
ମୋତି ଦେଇ, ମୋତି ଦେଇ।
ମୁଁ ମାମାକୁ ହୁଳୁଳି କେବେ ଶୁଣିଲି ଜାଣିଛ? ଏଇ ଯୋଉ ମତେ ଯୋଉ ବନ୍ଦେଇଲେ, ଏଇ ଯୋଉ ମଙ୍ଗଳସୂତ୍ର ପିନ୍ଧେଇଲେ, ଯୋଉ ଚାଉଳ ପକେଇ, ସେତେବେଳେ ମତେ ଏତେ ଜୋର ହସ ମାଡୁଛି, କହିପାରୁନଥିଲି।
ଲକ୍ଷ୍ମୀ ଡରିଯିବରେ।
ଆଉ ଗୋଟେ କୁଆ ଅଛି
ମୁଁ କହିଲି ଏଇଟା ହୁଳୁହୁଳି ନା ଆଉ କଣ ପକଉଛନ୍ତି?
ସେ ବୋବଉଛି।
ତୁ ସବୁ କରୁଛୁ, ଶିଖିବ କେତେବେଳେ?
ସେ ଦେଖିବେ, ଏବେ ଦେଖିଲେ ସେ ଶିଖିବେ।
ମୁଁ ତ ଆଜି କହିଲି, ମାମା ଆଜି ଉଠୁ, ମୁଁ ବସେଇବି। ମୁଁ କହିଲି ନାଇଁ ଦେଖ, ତମେ ତ ବସେଇଲ, ମୁଁ ସବୁ ଭୋଗରେ ପୂଜା କଲି।
ଆମର ସବୁ ମାଣ ଉଠା ଉଠି ସଇଲା।
ବର୍ଷରେ ଥରେ।
ହଁ।
ମା ଆସିବେ।
ବର୍ଷରେ ଥରେ ମା ଆସିବେ, ସନ୍ଧ୍ୟା ବେଳକୁ ପଳେଇବେ।
ମାର୍ଗଶିର ମାସ।
ନାଇଁ ନାଇଁ, ମମି ଗୀତ ଗାଇବ କାଲି ଗାଉଥିଲା।
କଣ?
ଆସୁଛି ରେ, ଆସୁଛି ରେ ମଗୁସୁର।
କିଏ ଗାଉଥିଲା?
ଜାଣି କଥା କଣ ଜାଣିପାରୁନା।
ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ।
Like and subscribe.
ସେୟାରଟା ଭୁଲିଗଲା ଯେ, ତେଣୁ ମୁଁ କହିଦେଉଛି ସେୟାର। ଧନ୍ୟବାଦ।